हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଓଡ଼ିଶାରେ ସେଓ ଚାଷ, ଆଧୁନିକ ପ୍ରଣାଳୀରେ ମାଣ୍ଡିଆ ଚାଷ ପାଇଁ ପରାମର୍ଶ, ମହିଳାଙ୍କୁ ସ୍ୱାବଲମ୍ବୀ କରିଛି କଡ଼କନାଥ କୁକୁଡ଼ା, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଖୋର୍ଦ୍ଧା ପାଖାପାଖି ଏକ ଗାଁରେ ଧାନ ଓ ପନିପରିବା ଚାଷ କରୁଥିବା ଅରୁଣ ନାୟକ ଏବେ ଏକ ନିଆରା ପ୍ରୟାସ ହାତକୁ ନେଇଛନ୍ତି। ତାହା ହେଲା ସେଓ ଚାଷ। ଅନେକେ ଓଡ଼ିଶାରେ ଏହି ସେଓ ଚାଷ ଅସମ୍ଭବ ବୋଲି କହୁଥିବା ବେଳେ ଆଜି ଆମେ ଦେଖିବା ତାଙ୍କରି ପ୍ରୟାସ। ଏଇ ଗଛଗୁଡ଼ିକୁ ଟିକେ ନିରୀଖେଇ ଦେଖନ୍ତୁ। ଏହା କି ଗଛ କିଛି ଜାଣିପାରୁଛନ୍ତି? ଏବେ ଗଛରେ ଧରିଥିବା ଫଳକୁ ଦେଖନ୍ତୁ। ଏଥର ନିଶ୍ଚୟ କିଛି ଅନୁମାନ କରିପାରୁଥିବେ। ହଁ, ଇଏ ହେଲା ସେଓ ଗଛ। ହେଲେ ଏହା କାଶ୍ମୀରର ସେଓ ବଗିଚା ନୁହେଁ କି ହିମାଚଳ ପ୍ରଦେଶର ବି ନୁହେଁ। ଓଡ଼ିଶା ମାଟିରେ ଏଭଳି ସେଓ ଫଳାଇବା ଆରମ୍ଭ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅରିକମା ଗାଁର ଚାଷୀ ଅରୁଣ ନାୟକ। ମାତ୍ର ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ଅରୁଣ ଧାନ ଓ ବିଭିନ୍ନ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ତାଙ୍କ ମନରେ ସବୁବେଳେ କିଛି ନୂଆ କରିବାର ଇଚ୍ଛା ଥିଲା। ଆଉ ୟୁଟ୍ୟୁବରୁ ଏକ ସ୍ୱତନ୍ତ୍ର ପ୍ରଜାତିର ସେଓ ଚାଷ ଭିଡ଼ିଓ ଦେଖିବା ପରେ ଅରୁଣଙ୍କୁ ସ୍ୱପ୍ନ ପୂରଣ ପାଇଁ ରାସ୍ତା ମିଳିଗଲା। ଦେଢ଼ ବର୍ଷ ତଳେ ହିମାଚଳ ପ୍ରଦେଶରୁ 30ଟି ସେଓ ଚାରା ମଗାଇ 5 ଗୁଣ୍ଠ ଜମିରେ ତାହା ଲଗାଇଥିଲେ। ସେଥିରୁ 27ଟି ଗଛ ବଞ୍ଚିଛି। ଗତବର୍ଷ 4-6ଟି ଗଛରେ ସେଓ ଫଳିଥିଲା। ଏ ବର୍ଷ ଗୋଟିଏ ଗଛରେ ଫଳିଛି। ଆଗକୁ ଆହୁରି ଫଳିବ ବୋଲି ଅରୁଣଙ୍କ ଆଶା। ସେଓ ଗଛରେ 10 ବର୍ଷ ପରେ ହିଁ ଭଲ ଭାବେ ଫଳିବା ଆରମ୍ଭ କରେ ବୋଲି ଅରୁଣ କୁହନ୍ତି। ସମୟ ଆସିଲେ ଏଥିରୁ ସେ ନିଶ୍ଚିତ ଅଧିକ ଫଳ ପାଇବାକୁ ଆଶା ରଖିଛନ୍ତି।
ପ୍ରଥମେ ଓଡ଼ିଶାରେ କେହି କରିନଥିଲେ। ମୁଁ ଦେଖିକି ମୁଁ ଭାବିଲି ଆମ ବୋଲଗଡ଼ ବ୍ଲକରେ ମୁଁ ଆଗ ଲଗେଇକି ଟେଷ୍ଟିଂ କରି ଦେଖିବି। ତାପରେ ଦେଖିଲି ଭଲ, ମୁଁ ମାଟି ଅଛି, ମାଟି ବାଲିଆ ମାଟି ଆଉ ଉର୍ବର ମାଟିରେ ଇଏ ହେବ ଭଲ। ପାହାଡ଼ିଆ ଏରିଆରେ ଏ ଭେରାଇଟି ହୁଏ। 99 HRM Harmohan ଶର୍ମାଙ୍କର ଚାରା ଇଏ।
ଓଡ଼ିଶାରେ ଏହି ସେଓ ଚାଷକୁ ଅନେକେ ହୁଏତ ବୋକାମି ବୋଲି ଭାବିପାରନ୍ତି। ହେଲେ କୃଷି ବୈଜ୍ଞାନିକଙ୍କ ମତରେ ଓଡ଼ିଶାରେ ବି ଯତ୍ନ ନେଇପାରିଲେ ସେଓ ଚାଷ ସମ୍ଭବ। ତା ଛଡ଼ା ଅରୁଣ ଯେଉଁ କିସମର ସେଓ ବାଛିଛନ୍ତି ତାହା ଅଫ୍ ସିଜନରେ ମିଳେ। ଅର୍ଥାତ୍ ବଜାରକୁ ଅନ୍ୟ ରାଜ୍ୟରୁ ଅଧିକ ସେଓ ଯେଉଁ ସମୟରେ ଆସେନି ଓ ଏଠାକାର ବଜାର ଦର ଚଢ଼ା ଥାଏ, ସେହି ସମୟରେ ହିଁ ଅରୁଣଙ୍କ ବଗିଚାରୁ ଏହି କିସମର ସେଓ ଅମଳ ହେଉଥିବ। ଏହି ପରିପ୍ରେକ୍ଷୀରେ ନିଜର ସେଓ ବଗିଚାରୁ ଭଲ ଲାଭ ପାଇବେ ବୋଲି ଅରୁଣଙ୍କର ଆଶା ରହିଛି।
27ଟା ଗଛରୁ ଭଲ ହୃଷ୍ଟପୁଷ୍ଟ ହେଇକି ଗଛ ବଢ଼ିଛି, ଫଳ ବି ଦେଇଛି। ପ୍ରଥମ ବର୍ଷ 4-6ଟା ଫଳ ହେଇଥିଲା। ଆଗକୁ ବି ମୁଁ ଭାବୁଛି ଆହୁରି ଅଧିକ ଫଳ ଆସିବ। ଆମର ଫଳ ପ୍ରଥମ ବର୍ଷ 100 ଗ୍ରାମରୁ ଅଧିକ ହେଇଥିଲା। ଆଶା କରୁଛୁ ଆଗକୁ ଆହୁରି ବଡ଼ ସାଇଜ୍ ଫଳ ହେବ। ମୁଁ ଭାବୁଛି ଆଉ 2-3 ବର୍ଷ ପରେ ମୁଁ ଯେତିକି ଫଳ ପାଇବା କଥା ଗଛରୁ ସେତିକି ଫଳ ପାଇବାର ମୋର ଆଶା ଅଛି।
ଓଡ଼ିଶା ମାଟି ଓ ଜଳବାୟୁରେ ପରୀକ୍ଷାମୂଳକ ଭାବେ ସେଓ ଚାଷ କରିଥିବା ଅରୁଣଙ୍କର ପ୍ରୟାସ ଯଦି ସଫଳ ହୁଏ, ତେବେ ଆମ ରାଜ୍ୟର ଚାଷୀଙ୍କୁ ରୋଜଗାରର ଯେ ଏକ ନୂଆ ପନ୍ଥା ମିଳିପାରିବ, ଏଥିରେ ସନ୍ଦେହ ନାହିଁ। ମାଣ୍ଡିଆକୁ କୁହାଯାଏ ଶୁଷ୍କାଞ୍ଚଳର ସୁନା। ଆଉ ଏ ମାଣ୍ଡିଆ ଚାଷର ବିକାଶ ପାଇଁ ସରକାର ପ୍ରତିଷ୍ଠା କରିଛନ୍ତି ମିଲେଟ୍ ମିଶନ। ଆଜି ଆମେ ଜାଣିବା ଆଧୁନିକ କୌଶଳରେ କେମିତି ଏହି ମାଣ୍ଡିଆ ଚାଷରୁ ଅଧିକ ଲାଭ ପାଇହେବ। ସେ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ମାଣ୍ଡିଆ ଏକ ପୁଷ୍ଟି ଶସ୍ୟ ବା ନ୍ୟୁଟ୍ରି ସିରିଏଲ୍। ମାଣ୍ଡିଆରେ ପ୍ରଚୁର ମାତ୍ରାରେ calcium, magnesium, manganese, zinc, iron ଥିବାରୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଆଜିକାଲି ମାଣ୍ଡିଆକୁ ନେଇ ଆମେ ବିସ୍କିଟ୍, କେକ୍, କୁକିଜ୍, ଚକୋଲେଟ୍ସ, ବରା ଏସବୁ ଜିନିଷ ଆମେ ଆଜିକାଲି କରିପାରୁଛେ। ମାଣ୍ଡିଆ ଲଡ଼ୁ ଆଜିକାଲି ଅଙ୍ଗନବାଡ଼ିରେ ବି ଦେବା ଷ୍ଟାର୍ଟ ହେଲାଣି। କିନ୍ତୁ ମାଣ୍ଡିଆ ଚାଷରେ ଅଧିକ ଅମଳ ଆଜିକାଲି ହେଉନି। ତ ସେ ମାଣ୍ଡିଆ ଚାଷର ଅମଳ ବଢ଼ାଇବା ପାଇଁ ଆଜି ଆସନ୍ତୁ ଜାଣିବା ଗୋଟେ ନୂଆ ପ୍ରଣାଳୀ। ତା ନାଁ ହେଉଛି SMI ବା System of Millet Intensification of Ragi. SMI ମେଥଡ଼ରେ ଆମର ଯେଉଁ ବିହନ ଦରକାର ପଡ଼େ, ସେଇଟା 20ରୁ 25% କମ୍ ଦରକାର ପଡ଼େ। ତ ଆମର ବିହନ ଖର୍ଚ୍ଚଟା କମିଲା, ତା ସହିତ ୟାକୁ ପାଣି ବି ବହୁତ କମ୍ ଦରକାର ପଡ଼େ। ଥାର୍ଡ଼ ଜିନିଷ ହେଉଛି ୟାଥିରେ କେମିକାଲ ଯେଉଁ ଆମେ ସାର, କେମିକାଲ ସାର ହେଉଛି କି ପେଷ୍ଟିସାଇଡ଼୍ ହେଉଛି, ତା ପ୍ରୟୋଗ ବି କମ୍ ହୁଏ। ଆଉ ଖତ କି ଭର୍ମି କମ୍ପୋଷ୍ଟ ଏସବୁ ୟାଥିରେ ଆମେ ଅଧିକା ଦେଉ। ତା ଦ୍ୱାରା କ'ଣ ହୁଏ, ଆମ ମାଟିର ଫର୍ଟିଲିଟି ବା ଉର୍ବରତା ବଢ଼ିଥାଏ। ପ୍ରଥମେ ଆମକୁ ଗୋଟେ ନର୍ସରୀ ବେଡ଼୍ଟେ ପ୍ରିପେୟାର କରିବାକୁ ହେବ, ଯେଉଁଠିକି ଆମେ ଚାରାକୁ ବନେଇବା ଆଉ ଚାରା ନେଇକି ତାପରେ ମେନ୍ ଫିଲ୍ଡରେ ରୋପଣ କରାହେବ। ତ ଗୋଟେ ନର୍ସରୀ ବେଡ଼୍ ଯଦି 40 ସ୍କୋୟାର ମିଟରର ଆମେ ଗୋଟେ ବେଡ଼୍ ନେଉଛେ, ସେଟା ରେଜ୍ଡ ବେଡ଼୍ ସିଷ୍ଟମରେ କରାହେବ। ତା ପାଇଁ ଆମକୁ ମାତ୍ର 1.25 kg ବିହନ ଦରକାର ପଡ଼େ। ଆଉ ଏହାକୁ ସୋକ୍ କରିକି ପାଣିରେ ଓଭରନାଇଟ୍ ସୋକ୍ କରିସାରିଲା ପରେ, ଭିଜେଇ ସାରିଲା ପରେ, ତାଠୁ ଗଜା ଯେତେବେଳେ ବାହାରିଯାଏ, ସେତେବେଳକୁ ଆମେ ଯେତେବେଳେ ମାଟିରେ ତାକୁ ଦେଇଦେବା, ତା ଉପରେ ଗୋଟେ ଗୋବର କିମ୍ବା କମ୍ପୋଷ୍ଟର ଗୋଟେ ଲେୟରଟେ ଦେଇଦେବା, ସୋ that ଆମର ଯେଉଁ ଗଜାଟା ଯେଉଁ ବହୁତ ଜଲ୍ଦି ତାର ପତ୍ର ବାହାରିବା ଷ୍ଟାର୍ଟ ହେଇଯିବ। ତ ଯେତେବେଳେ 10ରୁ 15 ଦିନ ହେଇଯାଉଛି ବା ଯେତେବେଳେ ସେଇ ଗଜାଟାରୁ ଦୁଇଟି ପତ୍ର ବାହାରି ଯାଉଛି, ସେତେବେଳେ ଆମେ ଜାଣିବା କି ୟାର ରୋପଣ ସମୟ ଆସିଗଲା। ତ ମାତ୍ର 10ରୁ 15 ଦିନ ଭିତରେ ଏଟାକୁ ଆମକୁ ରୋଇବାକୁ ପଡ଼େ। ଆଉ ରୋଇବାର ଗୋଟେ ସ୍ପେଶାଲିଟି ବି ଅଛି କି ଗୋଟିଏ ଗଛ ବୁଦା ପିଛା ଗୋଟିଏ ଗଛ ହିଁ ଆମେ ରୋଉ। ଯେମିତି ଦୁଇଟା ତିନିଟା ଗଛ ଆମେ ଟ୍ରାଡିସନାଲ ମେଥଡ଼ରେ ରୋଇ ଦେଉଥିଲେ, ୟାଥିରେ ସେତିକି ନାହିଁ, ଗୋଟିଏ ଗଛ ରୁଆ ହେବ। ଯେହେତୁ ଗୋଟିଏ ଗଛ ରୁଆ ହେଉଛି, ତାର ସ୍ପେସିଂ ବି ଆମେ ଟିକେ ଅଧିକା ରହୁଛେ। ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି 10 ଇଞ୍ଚ, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛର ବ୍ୟବଧାନ ବି ଆମେ 10 ଇଞ୍ଚ ରଖୁଛେ। ଏହା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ସବୁବେଳେ ଆମ ମାଇଣ୍ଡରେ ରଖିବାକୁ ହୁଏ କି ଯେତେବେଳେ ଆମେ ତଳି, ଗୋଟେ ତଳିକୁ ଆମେ ଗୋଟେ ବୁଦାରେ ଯେତେବେଳେ ଲଗାଉଛେ, ଆମେ ଦେଖିଛେ କି ଯେଉଁ ଲୋକମାନେ ଲଗାଉଥାନ୍ତି ସେଟାକୁ ତଳିଟାକୁ ଏମିତି ତେଢ଼ା ତେଢ଼ା କରିକି ଲଗେଇ ଦିଅନ୍ତି। ତେଢ଼ା ଲଗେଇଲେ ଆମକୁ 7 ଦିନ ଏ ତଳିକୁ ଲାଗିବ ସେ ସିଧା ହେବା ପାଇଁ। ସେଥିପାଇଁ ଏ ଯେଉଁ ଗୋଟେ ତଳି ଗୋଟେ ବୁଦା ପିଛା ଆମେ ଲଗାଉଛେ, ତାକୁ ଏକଦମ ଷ୍ଟ୍ରେଟ୍ ଆମେ ଲଗେଇଲେ ୟାର ଅମଳ ଅଧିକା ହେଇଥାଏ। ଯେହେତୁ ଆମେ କହିଲେ କି ଆମେ SMI ମେଥଡ଼ରେ ଆମ କେମିକାଲ ଖର୍ଚ୍ଚଟା କମ୍ ହେଉଛି, ସେଥିପାଇଁ ଆମେ ୟାଥିରେ ଗୋଟେ ନୂଆ ଜିନିଷଟେ, ଜୈବିକ ଜିନିଷଟେ ୟୁଜ୍ କରୁ, ସେଇଟା ହେଉଛି ଜୀବାମୃତ। ବୋଥ୍ ନର୍ସରୀ ବେଡ଼୍ ଆଉ ମେନ୍ ଫିଲ୍ଡରେ ରୋଇ ସାରିଲା ପରେ ଏ ଜୀବାମୃତକୁ ରେଗୁଲାରଲି ଆମେ ଯଦି ୟାକୁ ଆପ୍ଲାଏ କରୁଛେ, ତାହେଲେ ଇଏ ଆମକୁ ବହୁତ ଭଲ ଇଲ୍ଡ ଦେଇଥାଇପାରେ। କାହିଁକି ଇଏ not only ଆମ ପ୍ଲାଣ୍ଟ ଗ୍ରୋଥକୁ ଇନକ୍ରିଜ୍ କରେ, ଏହା ସହିତ ସଏଲ୍ରେ ବା ମାଟିରେ ଥିବା ଯେଉଁ ଜୀବାଣୁ ଅଛନ୍ତି, ପଜିଟିଭ୍ ଜୀବାଣୁ ଅଛନ୍ତି, ସେମାନଙ୍କ ବଂଶ ବିସ୍ତାର କରିବାରେ ବି ଇଏ ସହାୟକ ହୁଏ। ଏହା ସହିତ ଯଦି ଆମେ ଭର୍ମି କମ୍ପୋଷ୍ଟକୁ ଗୋଟେ ଖତ ହିସାବରେ ତାଥିରେ ଆପ୍ଲାଏ କରୁଛେ ଆମ ଫିଲ୍ଡରେ, ଏହାଦ୍ୱାରା ଯେଉଁ ହରମୋନ୍ କଣ୍ଟେଣ୍ଟ ଅଛି ଭର୍ମି କମ୍ପୋଷ୍ଟରେ ବା ଅର୍ଥୱର୍ମରୁ ଯେଉଁ ହରମୋନ୍ଟା ଆସିଛି ଭର୍ମି କମ୍ପୋଷ୍ଟରେ, ଇଏ ଆମ ମାଣ୍ଡିଆର ଗ୍ରୋଥକୁ ବହୁତ ପଜିଟିଭ୍ ଇମ୍ପାକ୍ଟ ଦେଇଥାଏ।
ତା ସହିତ ଯେତେବେଳେ ରୋଗ ପୋକ ନିୟନ୍ତ୍ରଣର କଥା ଆସୁଛି, ସେତେବେଳେ ଆମେ ନିମ୍ ଅଏଲ୍ ଆପ୍ଲାଏ କରିବାଟା ଆଡ଼ଭାଇଜେବଲ୍ ଅଛି। ଆଉ ଏଇଟା ନିମ୍ ଅଏଲ୍ ଆପ୍ଲାଏ କରିଲେ ଆମର ପେଷ୍ଟ ଲୋଡ଼ଟା ବହୁତ ମାତ୍ରାରେ କମିଥାଏ। ତାହେଲେ ଆମେ ଜାଣିଲେ କି ଯେତେବେଳେ ଆମେ SMI ମେଥଡ଼ରେ କରୁଛେ, ଆମକୁ 10ରୁ 12 କ୍ୱିଣ୍ଟାଲ ଏକର ପ୍ରତି ଆମକୁ ମାଣ୍ଡିଆ ଅମଳ କରିପାରୁଛେ। ତାମାନେ ଯେଉଁଟା ଆମେ ଟ୍ରାଡିସନାଲ ମେଥଡ଼ରେ ମାତ୍ର 3ରୁ 5 କ୍ୱିଣ୍ଟାଲ ଏକର ପ୍ରତି ଆମକୁ ମିଳୁଥିଲା, ସେଇଟା ଏବେ ଷ୍ଟ୍ରେଟ୍ 10ରୁ 12 କ୍ୱିଣ୍ଟାଲ ଆମକୁ ମିଳିପାରୁଛି ଏକର ପ୍ରତି। ୟା ସହିତ ଯେହେତୁ ଆମକୁ ବିହନ କମ୍ ଦରକାର ପଡ଼ିଲା, ପାଣି ଖର୍ଚ୍ଚ କମ୍ ହେଲା, ସେଥିପାଇଁ ଆମର ଯେଉଁ ଏକ୍ସପେଣ୍ଡିଚରଟା ଅଛି ସେଇଟା 25ରୁ 30% କମିପାରୁଛି।
ବରଗଡ଼ ଜିଲ୍ଲା ବରଗାଁ କୁଷ୍ଠାଶ୍ରମର କିଛି ମହିଳା ଅନ୍ତେବାସୀ ସ୍ୱାବଲମ୍ବୀ ହେବା ପାଇଁ ସରକାରୀ ସହାୟତାରେ କଡ଼କନାଥ ଓ ଅଣ୍ଡାଦିଆ କୁକୁଡ଼ା ପାଳିଛନ୍ତି। ଆଜି ଆମେ ଦେଖିବା ସେମାନଙ୍କ ସଫଳତାର କଥା।
ଇଏ ବରଗଡ଼ ଜିଲ୍ଲା ବରଗାଁର କୁଷ୍ଠାଶ୍ରମ। ତିନିଟି କଲୋନୀରେ ରହୁଛନ୍ତି 200ରୁ ଅଧିକ ପରିବାର। ଦିନେ ଛୁଆଁ ଅଛୁଆଁ ଭେଦଭାବର ଶିକାର ହୋଇ ଏମାନେ ଏହି କଲୋନୀରେ ଆଶ୍ରୟ ନେଇଥିଲେ ଆଉ ପେଟ ପୋଷିବା ପାଇଁ ଆପଣେଇ ନେଇଥିଲେ ଭିକ୍ଷାବୃତ୍ତିକୁ। ହେଲେ ଏବେ ସମୟ ବଦଳିଛି।
ଏବେ ସେମାନେ ନିଜର ଗୋଡ଼ରେ ସେମାନେ ନିଜେ ଛିଡ଼ା ହେଇସାରିଲେଣି। ଲୋକ ପିଲାମାନେ ବି ବାହାରେ ଯାଇକରି କାମ କରୁଛନ୍ତି। ବହୁତ ପିଲା ବାହାରେ ଯାଇକରି ବି କାମ କରୁଛନ୍ତି। ବହୁତ ପିଲା ଆମର ଟେମ୍ପୁ ମାନେ ନେଇକରି ବି ଟେମ୍ପୁର ବ୍ୟବସ୍ଥାରେ ସେମାନେ ଚଲାଉଛନ୍। ଆର୍ ଝିଅମାନେ ବି ବାହାରକେ ଯାଇକରି ପାଠ ପଢ଼ା କରିସାରିଲେଣି ବି, ବହୁତ ମାନେ ଇମ୍ପ୍ରୁଭ୍ କଲେଣି। ଆଗରୁ ଏଇଠି ବହୁତ ଇମ୍ପ୍ରୁଭ୍ ହେଲାଣି।
ଏମାନଙ୍କୁ କୃଷି ଜୀବିକାର ରାହା ଦେଇଥିବା ବେଳେ ଏଠିକାର ମହିଳାମାନେ ବି ପଛରେ ନାହାନ୍ତି। ପୁରୁଷମାନେ ଭାଗ ଜମିରେ ପନିପରିବା ଚାଷ କରି ଭଲ ରୋଜଗାର କରୁଥିବା ବେଳେ ମହିଳାମାନେ ପ୍ରତିଜ୍ଞା ନାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି କୁକୁଡ଼ା ପାଳନ କରୁଛନ୍ତି।
ଆମେ କୁକୁଡ଼ା ଚିଆଁ ଆନିକରି ସେଟାକେ ପାଳନ କରିକରି କିଛି ମାସକ 5000 ଖଣ୍ଡେ ଇନକମ୍ କରିକରି ଆମେ ସେଥିରୁ ବାହାର କରୁଛୁ। ଆମର୍ ମୂଲ ଅଲଗେଇ କରି ଆମର୍ ଯେନ୍ଟାକି ଆମର୍ ଘର ଖର୍ଚ୍ଚ ବାହାର କରୁଛୁ।
ହୃଦରୋଗ, ଡାଇବେଟିସ୍ ଓ ଶ୍ୱାସରୋଗ ପାଇଁ ଉପକାରୀ ହୋଇଥିବାରୁ ଏବେ କଡ଼କନାଥ କୁକୁଡ଼ାର ଭାରି ଚାହିଦା। ତେଣୁ ଏହି ପ୍ରଜାତିର ଅଣ୍ଡାଦିଆ କୁକୁଡ଼ା ଚାଷ କରୁଛନ୍ତି ପ୍ରତିଜ୍ଞା ଏସ୍ଏଚ୍ଜିର ମହିଳାମାନେ। ଏଥିପାଇଁ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓ ମିଶନ ଶକ୍ତି ପକ୍ଷରୁ ସେମାନଙ୍କୁ ଆର୍ଥିକ ଓ ବୈଷୟିକ ସହାୟତା ଯୋଗାଇ ଦିଆଯାଇଛି। ପ୍ରଥମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କୃଷି ଉନ୍ନୟନ ଶାଖାରୁ 2 ଲକ୍ଷ ଟଙ୍କା ଋଣ ଆଣି 200 କୁକୁଡ଼ା ପାଳନ କରୁଛନ୍ତି। 2 ଲକ୍ଷରୁ 1 ଲକ୍ଷ ଟଙ୍କା ସରକାରୀ ସବସିଡି ମିଳିଛି। ଉତ୍ପାଦିତ ଅଣ୍ଡାକୁ ସେମାନେ ଅଙ୍ଗନବାଡ଼ିକୁ ଯୋଗାଇ ଦେଇ ଅର୍ଥ ଉପାର୍ଜନ କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମେ କୁକୁଡ଼ା ଚାଷ ପାଇଁ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଆଣିଥିଲୁ ଆଉ ସେଇଟା ଆମର ହାତୁ କରିକିରି ଆମେ ଖର୍ଚ୍ଚ କରିଛୁଁ। ଆଉ ବ୍ୟାଙ୍କରୁ ସେ ପଇସା ଆଣିକରି ଆମେ ନିଜେ ମେହନତ କରିକରି ସେ କୁକୁଡ଼ା ଚାଷ କରୁଛୁଁ। କୁଷ୍ଠରୋଗ ଥିଲାବେଲେ ସେତେବେଲେ ଆଗ ଲୋକ ଘୃଣା କରୁଥିଲେ। ଇହାଦେ ସେଥି ଛିଆ ଛିତୁ ଆଉ କିଛି ନାଇଁନ। ମେଡ଼ିସିନ ଖାଇଲୁ, ଅଙ୍ଗନବାଡ଼ି ଜରିଆରୁ ସବୁ କିଛି କଲୁ। ଆଶା ବନଲେ, ଔଷଧ ଆନିକରି ଦେଲେ। ଆମେ ପ୍ରତି ମାସ ବି କାହାର ସୁବିଧା ଅସୁବିଧା ଯାଇକରି ଚେକ୍ କରେଇକରି, ଆଶା ସାଙ୍ଗେ ଯାଇକରି ଚେକ୍ କରେଇକରି ଆସୁଁ, ଔଷଧ ଆନୁଛୁଁ। ସେଥିର୍ଲାଗି ସେ ଘୃଣା ଭାବଟା ଇହାଦେ ମିଟିଗଲା। ଇହାଦେ ଭଲ୍ ଜାଗା ଯେନ୍ତା ସମ୍ମାନ ମିଲ୍ସି, ବରଗାଁ ପଞ୍ଚାୟତର ଯେନ୍ତା ସମ୍ମାନ ମିଲ୍ସି, ସେନ୍ତା ସମ୍ମାନ ଆମକୁ ଇହାଦେ ସେବାଗ୍ରାମ ଥି ମିଲୁଛି।
ଆମେ ଅନ୍ୟ ଜାଗାରୁ ଯେଉଁ ଅଣ୍ଡା ଆଣୁଥିଲେ ତା ପାଇଁ ବହୁତ ନିଜେ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ଆଉ ଯଦି ନିଜ ଗାଁ ଗହଳିରେ ଯଦି ଅଣ୍ଡା ଉତ୍ପାଦନ ହୋଇପାରିବ, ତାହେଲେ ସ୍କୁଲ ପାଇଁ, ଅଙ୍ଗନବାଡ଼ି ପାଇଁ ତଥା ନିଜ ପାଇଁ ମଧ୍ୟ ଅଣ୍ଡା ପାଇପାରିବେ ଆଉ ଘରେ ବସି ଦୈନିକ କିଛି ରୋଜଗାର କରିପାରିବେ। ଏଇ ଯେଉଁ ଯୋଜନା ହେଇଛି ପ୍ରତିଜ୍ଞା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ, ତାଙ୍କର ଅଭିନବ ପ୍ରଚେଷ୍ଟା ମାଧ୍ୟମରେ ସେମାନେ ଆମକୁ ଅନୁରୋଧ କରିଥିଲେ ଆଉ ମିଶନ ଶକ୍ତି ତଥା ଆମ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଏଇ ଯେଉଁ ଉଦ୍ୟମକୁ ଆମେ ସାକାର କରିବା ପାଇଁ ଚେଷ୍ଟା କରୁଛୁ।
କୁଷ୍ଠାଶ୍ରମର ଅନ୍ତେବାସୀ ହୋଇଥିବାରୁ ଦିନେ ଏମାନଙ୍କୁ ସମାଜ ନିଜଠୁ ଦୂରେଇ ଦେଇଥିଲା। ହେଲେ ଏବେ ଏମାନେ ନିଜ ନିଷ୍ଠା ଓ ପରିଶ୍ରମ ବଳରେ କେବଳ ଆତ୍ମନିର୍ଭରଶୀଳ ହୋଇନାହାନ୍ତି, ବରଂ ନିଜକୁ ପୁଣି ସାମିଲ କରିପାରିଛନ୍ତି ସମାଜର ମୁଖ୍ୟ ସ୍ରୋତରେ, ତା ପୁଣି ସମ୍ମାନ ଓ ସ୍ୱାଭିମାନର ସହିତ।
ଏବେ ସମସ୍ୟା ଓ ସମାଧାନ ଆଉ ଜାଣିବା କୃଷି ବିଶେଷଜ୍ଞଙ୍କ ପାଖରେ କେଉଁ ସମସ୍ୟାର ସମାଧାନ ପାଇଁ ପହଞ୍ଚିଛନ୍ତି ଆମ ପୁଣ୍ଟୁ ନନା, ଆଉ କ'ଣ ଜାଣୁଛନ୍ତି ତାଙ୍କଠାରୁ।
ଆଜି ଆଜ୍ଞା ଗୋଟେ ମୁଁ ବଢ଼ିଆ କଥା ଆପଣଙ୍କୁ କହିବି।
ଆଚ୍ଛା, କୁଆଡ଼େ ଯାଇଥିଲେ କି?
ହଁ, ମୁଁ ଚାଲି ଯାଇଥିଲି ଆଉ କୋରାପୁଟ ଚାଲି ଯାଇଥିଲି।
ହଁ ହଁ,
ତାଙ୍କର ଗୋଟେ ଆଜ୍ଞା ଅଦ୍ଭୁତ ପ୍ରକାର ଚାଷ ପ୍ରଣାଳୀ ମୁଁ ଦେଖିଲି।
କ'ଣ ଦେଖି ଆସିଲେ?
ସେଠି କ'ଣ କରୁଛନ୍ତି ଆଜ୍ଞା, ତାଙ୍କର ତ ସବୁ ପାହାଡ଼ ଢିପ ଜମି ସବୁ, ଢିପ ଜମି, ପାଣି ହେଲା ଗଡ଼ିଗଲା, ପାଣି ଜମିବାର ନାହିଁ କି ମଞ୍ଜି ମରିବାର ନାହିଁ କି ଗଛ ମରିବାର ନାହିଁ।
ହଁ, ଢିପ ଜମି, ନିଗାଡ଼ି ଜମିଟା। ହଁ, ହୁଁ ହୁଁ,
ହଁ, ସେ କ'ଣ କଲେ, ସବୁ ଏକାଥରେ ମଞ୍ଜି ସବୁ ଗୋଳେଇ ଦେଲେ।
ଆହା,
ସେ ଜହ୍ନି ଗୋଳେଇଲେ, କାକୁଡ଼ି ଗୋଳେଇଲେ, କଖାରୁ ଗୋଳେଇଲେ, ଧାନ ଗୋଳେଇଲେ, ମକା ଗୋଳେଇଲେ, ବାଜରା ଗୋଳେଇଲେ, ଗୋଳେଇକି ଫେଣ୍ଟେଇକି ଫେଣ୍ଟେଇକି ସବୁ ବୁଣିଦେଲେ।
ହୁଁ ହୁଁ ହୁଁ, ବୁଣିଦେଲେ ଆଉ। ଆଚ୍ଛା, ହଁ,
ହେଲା, ସେମିତି ବୁଣିଦେଲେ। ମୁଁ ଦେଖିକି ଅବାକ, ମୁଁ କହିଲି ଆରେ ବାବୁ, ଏଇ ସେଟା ଏଇଠି କ'ଣ କରୁଛୁ? ମଞ୍ଜି ଲଗାଉଛୁ କିସ କର୍ମି ତୁ କହୁଛୁ, ମଞ୍ଜିଟା ପୁରା ଲଗାଉଛି, ଆମର ଆମଦାନୀ ବଢ଼ିଆ ହେଉଛି।
ବୁଣୁଛି। ସେ ହୁଁ,
ମୁଁ ସେଟା ଆଜ୍ଞା ଜାଣିଲି, ମୁଁ କହିଲି ଆରେ ହେ, ଆମେ ସେ ଜିନିଷଟା ଆମର ତ ଏଠି କଲେ ବଢ଼ିଆ ହେବ।
ଏଇ ଯେଉଁ ପ୍ରାକ୍ଟିସ୍ ଯେଉଁଟା କରୁଛନ୍ତି ସେମାନେ, ଆମେ କହିଲେ ଆଦିବାସୀ ଅଞ୍ଚଳରେ ଆମର ଢିପ ଜମି, ଆମ ଯେଉଁ ଓଡ଼ିଶା ରାଜ୍ୟରେ ପାଖାପାଖି 50 ଭାଗ ଜମି ହେଉଛି ଢିପ।
ଆଜ୍ଞା ଆଜ୍ଞା,
ଏଇ ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଛାଡ଼ିଦେଲେ ଆଉ ଯେଉଁ ପଶ୍ଚିମ ଓଡ଼ିଶା ରହିଲା କି ଦକ୍ଷିଣ ଓଡ଼ିଶାକୁ ରହିଲା, ଅଧିକାଂଶ ଜମି ହେଉଛି ଉଚ୍ଚା ଜମି।
ହଁ ହଁ, ଉଚ୍ଚା ଜମି ଗୁଡ଼ାକ ଆଉ
ଉଚ୍ଚା ଜମିରେ ଦେଖିବେ ମରୁଡ଼ି କ'ଣ ପଡ଼ିଲେ, ଆଉ ଧାନ ତ ଆମର ମୁଖ୍ୟ ଫସଲ, ସିଏ ଧାନ ହେଉ ବା ନ ହେଉ ସବୁ ଜାଗାରେ ଆମ ଚାଷୀ ଭାଇମାନେ ଧାନ ବୁଣି ଦେଇଥିବେ।
ହଁ
ଢିପ ଜମିରେ ବୁଣିଦେବେ, ମଝିଆଳ ଜମିରେ ବୁଣିଦେବେ, ଖାଲ ଜମିରେ ମଧ୍ୟ ବୁଣିଦେବେ।
ଆଜ୍ଞା,
ଢିପ ଜମିରେ ମରୁଡ଼ି 3-4 ଦିନ ଯଦି ବର୍ଷା ନହେଲା, ସେ ଧାନ ସେଇଠି ସଫା ହେଇଯିବ।
ସରିଲା ଗଲା ସଫା ହେଇଗଲା।
କିନ୍ତୁ ଆପଣ ଯେତେ କହିଲେ ବି ସେ ମାନିବେ ନାହିଁ, କହିଲେ ଆମର ଧାନ ଦରକାର। ତାପରେ ଆପଣ ଦେଖିବେ ଯଦି ପଶ୍ଚିମ ଓଡ଼ିଶାରେ ଗୋଟେ ନବାନ୍ନ ହେଉଛି ନୂଆଖାଇ, ନୂଆଖାଇ ହେଉଛି ମଝିଆଳ ଜମିରେ ଧାନ କଲେ ସେତେବେଳକୁ ପାଚିବନି, ତେଣୁ ଢିପ ଜମିରେ ସେମାନେ ଧାନ କରିଦେଇଥିବେ, ଧାନ କରିଦେଇଥିଲେ।
ଆଜ୍ଞା, ଓ
ତେଣୁ ଚାଷୀ ଭାଇମାନଙ୍କୁ ଆମେ ଯେ କହିଲୁ ଯେ ଧାନ ଫସଲ ଅତି କମରେ ଢିପ ଜମିରେ କରନି, ଅଣଧାନ ଫସଲ ବିଭିନ୍ନ ପ୍ରକାର କର, ମିଶେଇକିରି କରୁଛନ୍ତି। ମାନେ ସେ ଯେଉଁଟା ଆପଣ ସେପଟେ କହିଲେ, ଆମର କୋରାପୁଟରେ ଦେଖିଥିଲେ, ଏଇଟାକୁ ଆମେ କହୁଛୁ ମିଶ୍ରିତ ଚାଷ ବୋଲି।
ଆଜ୍ଞା ଆଜ୍ଞା
ଏବେ ଆମେ କହିଲୁ କ'ଣ ଯେ ଯେଉଁ ଢିପ ଜମିରେ ଅଣଧାନ ଫସଲ କରିବେ, କାରଣ ଧାନ ତ ଛାଡ଼ିବେନି ସହଜରେ ଚାଷୀ ଭାଇମାନେ, ତା ଭିତରେ ଆମେ କହୁଛୁ ମିଶେଇକିରି ଅନ୍ୟ ଫସଲ କରିଦିଅନ୍ତୁ ଧାନ ସହିତ ହରଡ଼।
ଆଜ୍ଞା ଆଜ୍ଞା ଆଜ୍ଞା, କରିଦିଅ।
ଯେମିତି ଆପଣ ସେ ଚାଷୀ ଭାଇ ଆପଣ ଅଧିବାସୀ ଅଞ୍ଚଳକୁ ଯାଇଥିଲେ, ସେ 14-15ଟା ଫସଲ ଏକାଠି ମଞ୍ଜି ଗୋଳେଇକିରି ବୁଣିଥିଲା।
ହଁ, ଏପରା କହୁଛି ଆଜ୍ଞା।
ଆମେ ଏଠି କହୁଛୁ ଧାନ ସହିତ ହରଡ଼ ମଞ୍ଜି 4 ଭାଗରେ ହରଡ଼ ହେଲେ 6 ଭାଗ ଧାନ ମଞ୍ଜି ବୁଣିକି ବୁଣିଦିଅ। ଯେଉଁଟା ଆପଣ କହୁଥିଲେ ଧାନ ଯଦି 3-4 ଦିନ ବର୍ଷା ନହେଲା କି 7 ଦିନ ବର୍ଷା ନହେଲା ମରିଗଲା, ହରଡ଼ ତ ଗୋଟେ ଫସଲ ସେଠୁ ଆପଣ ପାଇଯିବେ ନା, ଅମଳଟା ହେଉଛି।
ହଁ, ଆଉ ଗୋଟେ ତ ବଞ୍ଚେଇଲା, ବାସ୍ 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 ଆଜ୍ଞା,
ଆଉ ବୋଲେ ବର୍ଷା ଯଦି ପରବର୍ତ୍ତୀ ମାନେ ଶେଷ ଆଡ଼କୁ, ଆଜିକାଲି ଦେଖିବେ ବର୍ଷା ସେପ୍ଟେମ୍ବର ଅକ୍ଟୋବରରେ ଅଧିକା ବର୍ଷା ହେଉଛି, ତେଣୁ ହରଡ଼ ଚାଷଟା ଥିଲେ ସେଇ ବର୍ଷାର ସଦୁପଯୋଗ ହେଇପାରିବ।
ହେଇପାରିବ।
କିନ୍ତୁ ଏକାଠି ମଞ୍ଜିକୁ ବୁଣେଇକି ଯେଉଁଟାକୁ ଆମେ କହିଲେ ସେଇଟାକୁ କୁହନ୍ତି ମିଶ୍ରିତ ଫସଲ।
ହଁ, ମିଶାମିଶି କରନ୍ତି।
ଆଜିକାଲି ଟିକେ ଅଧିକା ଅମଳ ହେବା ପାଇଁ ଆଉ ଖାଲି ମିଶ୍ରିତ ଫସଲ କରିକି ସେ ମରୁଡ଼ି ହେବ, ଖାଲି ଗୋଟାକୁ ସମ୍ଭାଳିଯିବି, ନହେଲେ ମୋ ପରିବାର ଯେତିକି ଖାଇବେ ସେତିକି ଖାଲି ଫସଲ କରିବି, ନାହିଁ, ସେତିକି ନୁହଁ। କମ୍ ଜମିରୁ କମ୍ ଜଳ ବ୍ୟବହାର କରିକି, କମ୍ ଖାଦ୍ୟ ସାର ବ୍ୟବହାର କରିକି କେମିତି ଅଧିକ ଫସଲ ଆଦାୟ କରିବି, ସେଇଟା ହେଉଛି ଆମେ ଅନ୍ତଃଫସଲ କରିବା। ସେଠି କେମିତି କରିବା ନା ଫସଲ ବିଭିନ୍ନ ପ୍ରକାର ଫସଲ ଲଗାଇବା, କିନ୍ତୁ ମିଶେଇକିରି ନୁହଁ, ଧାଡ଼ି ଧାଡ଼ି ବି ଲଗାଇବା। ବିଭିନ୍ନ ପ୍ରକାର ଫସଲ ଲଗାଇବା କିନ୍ତୁ ଧାଡ଼ିରେ ଧାଡ଼ିରେ ଲଗାଇବା। ଧରନ୍ତୁ ହରଡ଼ 2 ଧାଡ଼ି ଲଗାଇଦେଲେ, ତାପରେ ଧାନ 3-4 ଧାଡ଼ି ଲଗାଇଦେଲେ, ପୁଣି ହରଡ଼ 2 ଧାଡ଼ି, ପୁଣି ଧାନ 3-4 ଧାଡ଼ି, ଏମିତି ଧାନ ହରଡ଼ ଧାନ ହରଡ଼ ଧାଡ଼ି ଧାଡ଼ିରେ ରହିବ, ଆମକୁ ସୁବିଧା ରହିବ।
ଓ ହଁ ହଁ,
ହେଲେ ଗଛ ସଂଖ୍ୟା ଠିକ୍ ଆମେ ରଖିପାରିବା। ବିଭିନ୍ନ ପ୍ରକାର ଏମିତି ଅନ୍ତଃଫସଲ ଆମେ କହୁଛୁ ଢିପ ଜମିରେ କରିବା ପାଇଁ ବୋଲି। କିନ୍ତୁ ଏଇ ଯେଉଁ ଅନ୍ତଃଫସଲ ଯେଉଁଟା ଆମେ କହିବା,
ମାନେ ଏଇଟା ଗୋଟେ ମିଶିକି ରହିଲା କିନ୍ତୁ ଶୃଙ୍ଖଳାରେ ରହିଲା।
ଦୁଇଟା ଯାକ ଫସଲ ଶୃଙ୍ଖଳାରେ ରହିଲା, ମାନେ ଧାଡ଼ି ଧାଡ଼ି ହେଇକି ରହିଲା, ହେଲେ ଆପଣଙ୍କୁ ଠିକ୍ ଗଛ ସଂଖ୍ୟା ରଖିବା ପାଇଁ ସୁବିଧା ହେବ, ସାର ନିୟନ୍ତ୍ରଣ ବା ଖାଦ୍ୟ ସାର ପରିଚାଳନା ସୁବିଧା ହେବ, ରୋଗ ପୋକ ଦମନ କରିବା ପାଇଁ ସୁବିଧା ହେବ, ଅତି କମରେ ଘାସ ଯେଉଁ ବାଛିବାଟା ସେଇଟା ମଧ୍ୟ ଆମକୁ ସୁବିଧା ହେଇଯିବ।
ହଁ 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 ଆଜ୍ଞା ଆଜ୍ଞା, ହଁ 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 ହଁ,
କିନ୍ତୁ ଏଇ ଯେଉଁ ଅନ୍ତଃଫସଲ କହୁଛୁ, ବିଭିନ୍ନ ପ୍ରକାର ଫସଲ ଆମେ ମିଶାଇବା, ଅତି କମରେ 2ଟା ଫସଲ ଏକାବେଳେ ରଖିବା, 3ଟା ଫସଲ ମଧ୍ୟ ରଖିପାରିବା। କିନ୍ତୁ ଏ ଯେଉଁ କହିଲି ମୁଁ ଅଧିକା ଅମଳ ମିଳିବ, ସବୁ ଫସଲ ମିଶାଇ ଦେଲେ ଅମଳ ମିଳିବ ନାହିଁ। ତେଣୁ ଶସ୍ୟ ଜାତୀୟ ଫସଲ ସହିତ ଯଦି ଶସ୍ୟ ଜାତୀୟ ଫସଲ ମିଶାଇବା ତାହେଲେ ଅମଳ କିଛି ବିଶେଷ ଅଧିକା। ଧାନ ସହିତ ଆମେ ମକା ମିଶାଇବା, ଧାନ ସହିତ ମାଣ୍ଡିଆ ମିଶାଇବା ହେବନି। ଧାନ ଫସଲ ସହିତ ଯଦି ଡାଲି ଜାତୀୟ ଫସଲ କିମ୍ବା ଆମେ ଡାଲି ତୈଳବୀଜ ଜାତୀୟ ଫସଲ ମିଶାଇବା ତାହେଲେ ଯାଇକି ଅମଳ ମିଳିବ। ତେଣୁ ଧାନ ନାହିଁ, ଅଲଗା ଜାତିର ହେଇଥିବା ଦରକାର ଫସଲ ଗୁଡ଼ାକ।
ଏକା ଜାତିର କରିବା ନାହିଁ।
ଏବଂ ସେ ଯେଉଁ ଫସଲ ଗୁଡ଼ାକ ରହିଥିବ, ଆଉ 2-3ଟା ଜିନିଷ ଆମର ଯେଉଁଟା ବୈଜ୍ଞାନିକ ହିସାବରେ ଆମେ ଦେଖୁଛୁ ଯେ ତାଙ୍କର ଅବଧି, ଗୋଟେ ଫସଲ ଧରନ୍ତୁ 4-5 ମାସର ଅମଳ ହେଉଛି, ଆଉ ଗୋଟେ ଫସଲ 3 ମାସର ଅମଳ ହେଉଥିବା ଦରକାର। ତାଙ୍କର ଯେଉଁ ପାଚିଲା ସମୟଟା ଫରକ ରହିଥିବା ଦରକାର ଟିକେ ବୋଲି। ଗୋଟେ ଫସଲ ପତା ଡେଙ୍ଗା ହେଇଥିବ, ଆଉ ଗୋଟେ ଫସଲ ଟିକେ ବାଙ୍ଗରା ହେଇଥିବା ଦରକାର। ଗୋଟେ ଫସଲର ଚେର ବହୁତ ଭିତରକୁ ଯାଇଥିବ, ଆଉ ଗୋଟେ ଫସଲର ଚେର ଉପରେ ରହିଥିବା ଦରକାର। ହେଲେ ଯାଇକି ସଦୁପଯୋଗ ତାଙ୍କର ହେଇପାରିବ ଏବଂ ଆଦାୟ ଅଧିକା ମିଳିପାରିବ। ତେଣୁ ସେଇ ଅନୁସାରେ ଆମେ ଆମର ଯେଉଁ ଢିପ ଜମିରେ ଅଛି ଓଡ଼ିଶା ରାଜ୍ୟରେ, ଆମେ ବିଭିନ୍ନ ପ୍ରକାର ଫସଲ, ଅନ୍ତଃଫସଲ ସବୁ ଆମେ ଅନୁମୋଦନ କରିଛୁ। କେତେ ଧାଡ଼ି ପରେ କେଉଁ ଫସଲ ସହିତ କେଉଁ ଫସଲ ମିଶାଇବା ଏବଂ କେତେ ଧାଡ଼ି ପରେ ଅନ୍ୟ ଫସଲର କେତେ ଧାଡ଼ି ରଖିବା। ଧରନ୍ତୁ ମୁଁ କହିଲି ଏବେ ଆପଣ ହରଡ଼ ସହିତ ଧାନ ଫସଲ ମିଶାଇକିରି ବୁଣିବା, ହେଲେ ହରଡ଼ 2 ଧାଡ଼ି, ଦୁଇ ଧାଡ଼ି ହରଡ଼ ଲଗେଇବା।
ଆଜ୍ଞା।
ହରଡ଼ ଦୁଇ ଧାଡ଼ି ମାନେ ମଝିରେ ହେଲା ଫୁଟେ।
ହଁ।
ତାପରେ ପୁଣି ଦୁଇ ଧାଡ଼ି, ପାଞ୍ଚ ଧାଡ଼ି ଧାନ ଲଗେଇବା। ପାଞ୍ଚ ଧାଡ଼ି ଧାନ ପରେ ପୁଣି ହରଡ଼ ଦୁଇ ଧାଡ଼ି। ବୁଝିପାରିଲେ କ'ଣ କହିଲି?
ହୁଁ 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 ବୁଝିଲି ବୁଝିଲି ବୁଝିଲି।
ଦୁଇ ଧାଡ଼ି ହରଡ଼, ପାଞ୍ଚ ଧାଡ଼ି ଧାନ, ଦୁଇ ଧାଡ଼ି ହରଡ଼, ପାଞ୍ଚ ଧାଡ଼ି ଧାନ ହେଲେ ଏଇଟା ପରୀକ୍ଷା କରିକି ଦେଖା ହେଇଛି ଯେ ଧାନ ହେଲେ ଏଇଠୁ ହିଁ ଅଧିକା ଅମଳ ମିଳିପାରିବା।
ଆଜ୍ଞା ଆଜ୍ଞା। ହଁ ହଁ, ଧାନ ଟିକେ ଅଧିକା ତାହେଲେ ରହିଲା। ହୁଁ
ସେମିତି ଆମେ ହରଡ଼ ସହିତ ଚିନାବାଦାମ ମିଶାଇକିରି କରୁଛୁ। ଏଠି ହେଲେ କ'ଣ କରିବା ନା, ଦୁଇ ଧାଡ଼ି ହରଡ଼ ସହିତ ଛଅ ଧାଡ଼ି ଚିନାବାଦାମ ଆମେ କହୁଛୁ। ଦୁଇ ଧାଡ଼ି ହରଡ଼, ଛଅ ଧାଡ଼ି ଚିନାବାଦାମ, ତାପରେ ଦୁଇ ଧାଡ଼ି ହରଡ଼, ପୁଣି ଛଅ ଧାଡ଼ି ଚିନାବାଦାମ, ଦୁଇ ଧାଡ଼ି, ଏମିତି ହେଲା। ଏଇଟା ହରଡ଼ ଆପଣ ଜାଣୁ, ମାନେ ବାରମ୍ବାର ମୁଁ ହରଡ଼ ଗୋଟେ ଫସଲ କହୁଛି।
ହୁଁ
କାହିଁକି କହୁଛି ନା, ହରଡ଼ଟା ହେଉଛି ଆମର ଅନ୍ତ ଫସଲ ପାଇଁ ଢିପ ଜମିରେ, କାରଣ ୟାର ହେଉଛି ଡେଙ୍ଗା ଫସଲଟା ଅଧିକା ଦିନ ରହିବ, ମାନେ ଆମର 5ରୁ 6 ମାସ ରହିବ, ଯେଉଁଟା ଆପଣ କହୁଥିଲେ।
ହୁଁ ଆଜ୍ଞା।
ଯଦି ଡେଙ୍ଗା ଫସଲ ଅଛି, ତା ତଳେ ଧାନ ଗୋଟେ ଛୋଟ ଉଚ୍ଚା ଫସଲ ଅଛି, ଆମ ମାଣ୍ଡିଆ ମଧ୍ୟ କରିଦେଇପାରିବା, ଚିନାବାଦାମ, ମୁଗ ବିରି ମଧ୍ୟ କରିଦେଇପାରିବା।
ହଁ ହଁ ହଁ,
ତାପରେ ହରଡ଼ ଫସଲ ଦେଖିବେ ଯେଉଁ ବଢ଼ୁଛି, ତାର ସିନା ଅବଧି ହେଉଛି 5-6 ମାସ, କିନ୍ତୁ 3 ମାସ ପର୍ଯ୍ୟନ୍ତ, 75, 2.5 ମାସରୁ 3 ମାସ ପର୍ଯ୍ୟନ୍ତ ସିଏ ଗୋଟିଏ ବାହି ହେଇକିରି ବଢ଼ିଥିବ, ବାହି କେନା ଆଦୌ ଦେଇନଥିବ, ବୁଝିଲେ ନା?
ତାପରେ କେନା ଦିଏ ସେ। ହଁ ହଁ,
ତେଣୁ ହରଡ଼କୁ ହରଡ଼ 2 ଫୁଟ ଜାଗାରେ ଆମେ ଛାଡ଼ୁଛୁ, ଗୋଟେ ହରଡ଼ ଆଉ ଗୋଟେ ହରଡ଼ର ଯେଉଁ ଆମର ବ୍ୟବଧାନ ଅଛି ସେଇଟା ହେଉଛି 2 ଫୁଟ।
ବ୍ୟବଧାନ।
ଯଦି ହରଡ଼ ଗଛ 3 ମାସ ପର୍ଯ୍ୟନ୍ତ ଠିକ୍ରେ ନ ପଡ଼ିବ, ଏ 2 ଫୁଟ ଜାଗା ତ ବେକାର ଆମର ଯାଇଛି। 3 ମାସ ପର୍ଯ୍ୟନ୍ତ ଘାସ ବଢ଼ିବ ସେଠି। ତେଣୁ ତାର ସଦୁପଯୋଗ, ସେ ଯେଉଁ ଜାଗାଟା ରହିଲା ସେ ଜାଗାର ସଦୁପଯୋଗ କରିବା ପାଇଁ ଧାନ ଫସଲ ଯିଏ ଅମଳ ହୋଇପାରୁଥିବ 75 ଦିନରେ, ଛୋଟିଆ ଧାନ, ଢିପ ଜମି ଧାନ ଯେଉଁଟା କହୁଥିଲି ନୂଆଖାଇକୁ ତାର ବାହାରିଯିବ ଧାନ, ତାକୁ ନେଇପାରିବା।
ଆଜ୍ଞା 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 ଆଜ୍ଞା। ହଁ ହଁ,
ମାଣ୍ଡିଆ ଫସଲ ମଧ୍ୟ 3 ମାସିଆ ଫସଲ ମିଳୁଛି। ମୁଗ ବିରି କଲେ 70 ଦିନିଆ ଫସଲ ହେଉଛି।
ତାଠୁ କମ୍ ଅବଧିର ଚାଷଟା। ହଁ
ଅବଧିର ଫସଲ ତାହାରି ଭିତରେ, ମାନେ ଯେତେବେଳେ ହରଡ଼ ଗଛ ବଢ଼ି ନଥିବ, ବାହିକେନା ଦେଇନଥିବ, ତା ପୂର୍ବରୁ ଆମେ ଫସଲଟାକୁ ଆଦାୟ କରିଦେବା।
ଆଜ୍ଞା ଆଜ୍ଞା।
ଆଉ ହରଡ଼ ଗୋଟେ ହେଉଛି ଡାଲି ଜାତୀୟ ଫସଲ।
ହୁଁ
ଏଟାକୁ ଆମେ କହୁଛୁ ଗୋଟେ ବାୟୋଲୋଜିକାଲ, ମାନେ ଜୈବିକ ଲଙ୍ଗଳ ବୋଲି, କାରଣ ଚେର ପୁରା 3 ଫୁଟକୁ ଯାଇଥିବ, ମାଟିକୁ ହାଲୁକା କରି ରଖିଥିବ। ପତ୍ର ଦେଖିବ, ହରଡ଼ ପତ୍ର ଯେତିକି ପଡ଼ିଥିବ ଜମିରେ, ସେ ବହୁତ କିଛି ଜୈବ ଅଂଶ ମାଟିକି ଯୋଗାଇ ଦେଇଥିବ।
ଆଜ୍ଞା।
ଏଥିପାଇଁ ବୋଲି ଆମେ ହରଡ଼ ଫସଲଟାକୁ ଅନ୍ତ ଫସଲ କରିବା ପାଇଁ କହିଥାଉ। ହେଲେ ତା'ର ପାଣିର ଜଳ ଯେଉଁ ଜାଗାଟା ଅଛି, ଜାଗାର ସଦୁପଯୋଗ ହେବ, ଯେଉଁ ଜଳ ଆମେ ବର୍ଷା ଜଳ ହେଉଛି ତା'ର ସଦୁପଯୋଗ ହେବ, ଯେଉଁ ମାନେ ଫାଙ୍କା ଜାଗାଟା ଆଉ ଘାସ ଫାସ ମଧ୍ୟ ବିଶେଷ ହେବନି। ଆପଣ ଦେଖିଥିବେ, ମାନେ କିଏ ଯଦି ବନ୍ଧାକୋବି ଚାଷ କରୁଛି, ମଝିରେ ଗେଣ୍ଡୁ ଚାଷ ଗୋଟେ କରିଦେଉଛି।
ହଁ,
ଗେଣ୍ଡୁ ଚାଷ କଲେ, ବନ୍ଧାକୋବି ଗେଣ୍ଡୁ ଚାଷ କଲେ ଯେଉଁ ବନ୍ଧାକୋବି ଝାଉଁଳା ହେବନି ଏବଂ ଏଠି ଯେଉଁ ଠିକିରି ପିଠା ଗୋଟେ ରୋଗ ହୁଏ ସେଟା ମଧ୍ୟ ହେବନି। ବନ୍ଧାକୋବି ସହିତ ଯଦି ଆମେ ସୋରିଷ ଚାଷ କରିଦେଉଛୁ, ତାହେଲେ ସେଠି ଠିକିରି ପିଠା ରୋଗ ହେବନି। ବନ୍ଧାକୋବି ସହିତ ଯଦି ଆମେ ଗେଣ୍ଡୁ ଚାଷ କରିଦେଉଛୁ, ତାହେଲେ ସେଠି ଆମର ମାନେ ଝାଉଁଳା ରୋଗ ତା'ର ହେବ ନାହିଁ।
ତୁମେ ଏଇଗୁଡ଼ାକ ଆର ରୋଗ ପ୍ରତିଷେଧକ ଭାବରେ କାମ କରୁଛି।
ଏମିତି ବିଭିନ୍ନ ପ୍ରକାର କାମ ମଧ୍ୟ କରିବ। ତେଣୁ ଭଲ ଯେଉଁ ଆମର ଯାହା ଅଛି କୃଷି ସାମଗ୍ରୀ ଅଛି, ତା'ର ସଦୁପଯୋଗ ହୋଇପାରିବ, ଆମେ ଅଧିକା ଅମଳ ପାଇପାରିବା ଏବଂ ରୋଗ ପୋକ ବାବଦରେ ଯେଉଁ ଖର୍ଚ୍ଚଟା ମଧ୍ୟ କମାଯାଇପାରିବ। ତେଣୁ ଯେଉଁ ଅନ୍ତଃଫସଲ କଥା ଯେଉଁଠି ଆପଣ ସେଇ ଆଦିବାସୀ ଅଞ୍ଚଳରେ ଦେଖିଥିଲେ କୋରାପୁଟରେ, ସିଏ ହେଉଥିଲା ଯେ କେମିତି ମୋ ପରିବାର ସହିତ ଖାଦ୍ୟ ଯେତିକି ହେଉଛି ମୋତେ ସବୁ ମିଳିଯିବ, ମରୁଡ଼ି ହେଲେ ଗୋଟେ ମରିବନି। କିନ୍ତୁ ଆଜିକାଲି ଏଇ ଯେଉଁ ଯଦି ଠିକ୍ ଅନୁପାତରେ ଆମେ ଅନ୍ତଃ ଫସଲ କରିବା, ତାହେଲେ ସେ ଠିକ୍ ଅଛି, ମାନେ ବୋନସ୍ କ୍ରପ୍ ବା ଇନ୍ସୁରାନ୍ସ କ୍ରପ୍ ହିସାବରେ କାମ କରିବ। 2 ନମ୍ବର ହେଲା ପରିବାର ଯାହା ଖାଦ୍ୟ ଫାଦ୍ୟ ମିଳୁଛନ୍ତି ତାକୁ ସିଏ ପାଇପାରିବେ ସୁଷମ ଖାଦ୍ୟ। 3 ନମ୍ବର ହେଲା ରୋଗ ପୋକ ଯାହା କିଛି ଦମନ କରିବାକୁ ପଡ଼ିବ। ଆଉ 4 ନମ୍ବର କଥାଟା ହେଉଛି ଯେ ଅଧିକ ଆମେ ଅମଳ କରିପାରିବା, 1 ଏକର ଜମିରୁ ଆମେ ଅଧିକ ଅମଳ କରିଦେଇପାରିବା। ତେଣୁ ଏଇ ଅନୁସାରେ ଯଦି ଆମେ ଅନୁସରଣ କରିବା, ଅନ୍ତଃଫସଲ କରିବା, ତାହେଲେ ଯେଉଁ ଲାଭ ଗୁଡ଼ାକ ଚାଷୀ ଭାଇମାନେ ସେଠି ଆପଣଙ୍କୁ କହୁଥିଲେ, ତା ଅପେକ୍ଷା ଅଧିକା ଆମେ ଲାଭବାନ ପାଇପାରିବା।
ଆମେ ଏଠି ଗୋଟେ। ହଁ, ଓ ତାହେଲେ ସେମାନେ ଯେଉଁ ଧାରାରେ ଚାଷ କରୁଛନ୍ତି, ଯଦି ଟିକେ ଏଇ ଧାରାଟାକୁ ଆପଣେଇବେ,
ଆଜ୍ଞା,
ତାହେଲେ ସେଇ ପରିଶ୍ରମରେ ସେମାନେ ଅଧିକ ଆମଦାନୀ କରି ଅମଳ କରିପାରିବେ।
ଅମଳ ପାଇପାରିବେ ସାର୍। ଆଜ୍ଞା ଆଜ୍ଞା।
ନାଇଁ ନାଇଁ ନାଇଁ, ସେ ମୋତେ ଡାକିଛି।
ଚାଷ ମାନେ ଲାଭବାନ, ଯେଉଁଟା ଆମେ ଲାଭଦାୟକ ଚାଷ ବୋଲି କହୁଛୁ।
ଆଜ୍ଞା, ସେ ମୋତେ ଡାକିଛି, ମୁଁ ପୁଣି ମଝିରେ ଯିବି।
ଆଜ୍ଞା, ହଁ ହଁ,
ମୁଁ ନିଶ୍ଚିତ ଭାବରେ ଏଇ ଜିନିଷ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆଉ ଖାଲି ଚେଷ୍ଟା ନାହିଁ, କେମିତି ସେମାନେ ଆକୁ ଆପଣେଇବେ ସେ ବ୍ୟବସ୍ଥା ମଧ୍ୟ ମୁଁ କରିକି ଆସିବି।
ଆଜ୍ଞା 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 ଆଜ୍ଞା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ନିଶ୍ଚୟ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachasa@gmail.com। ନମସ୍କାର।
ଆମ